ଲେଡି ଇଞ୍ଜିନିୟର ଶ୍ବେତା ଉତ୍କଳ କୁମାରୀ ଆତ୍ମହତ୍ୟା ଘଟଣା, ପୋଲିସ ନୋଟିସ୍ କରିଥିବା ପୁରୁଷ ବନ୍ଧୁ ଏବେ ଫେରାର ଥିବା ଜଣାପଡ଼ିଛି। ରାତାରାତି ସୌମ୍ୟଜିତ୍ ମହାପାତ୍ର ଫେରାର ହୋଇଯାଇଥିବା ଚର୍ଚ୍ଚା ଏବେ ଜୋର ଧରିଛି। ସାମ୍ନାକୁ ଆସିଛି ବୟଫ୍ରେଣ୍ଡ ସୌମ୍ୟଜିତ୍ଙ୍କ ସମ୍ବଲପୁର ସ୍ଥିତ ଘର ସାମ୍ନାର ସିସିଟିଭି ଭିଡ଼ିଓ। ଭଲକରି ଏ ଦୃଶ୍ୟକୁ ମଧ୍ୟ ଆମେ କିଛି ସମୟ ପରେ ଯାହା ଆସିବ ଆମେ ତାକୁ ଦେଖିବା ବା ନଜର କରିବା ଯେ କିଭଳି ଭାବରେ ସେ ସେଠାରୁ କ'ଣ ସେ ଦୃଶ୍ୟ ରହିଛି। ଏ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି, ସୌମ୍ୟଜିତ୍ଙ୍କ ଘର ସାମ୍ନାର ଏ ଚିତ୍ର, ସମ୍ବଲପୁର ସ୍ଥିତ ତାଙ୍କ ବାସଭବନ ସମ୍ମୁଖର ଏ ଚିତ୍ର, ଯେଉଁଠିକି ଗାଡ଼ି ଧରି ବାହାରୁଥିବାର ଏକ ଦୃଶ୍ୟ ରହୁଛି। ରାତି ପ୍ରାୟ 10ଟା 7 ସମୟ ହେବ, ଘରୁ ବାଇକ୍ ଧରି ବାହାରୁଛନ୍ତି ଜଣେ ଏବଂ ପରେ ପରେ ଆଉ ଜଣେ ଯୁବକ ମୁହଁରେ ମାସ୍କ ଲଗାଇ କାନ୍ଧରେ ବ୍ୟାଗ୍ ପକାଇ ବାଇକ୍ ପଛରେ ବସୁଛନ୍ତି ଆଉ କେଉଁଆଡ଼େ ମଧ୍ୟ ଚାଲି ଯାଉଛନ୍ତି। ଏ ଦୃଶ୍ୟ ଦେଖିବା ପରେ ସୌମ୍ୟଜିତ୍ ମହାପାତ୍ର ଫେରାର ଥିବା ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ ସୌମ୍ୟଜିତ୍ ମହାପାତ୍ରଙ୍କୁ ନୋଟିସ୍ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ତାଙ୍କୁ ହାଜିର ହେବା ପାଇଁ କୁହାଯାଇଥିଲା ଏବଂ ଆଜି ଥାନାରେ ହାଜିର ହୋଇପାରନ୍ତି ବୋଲି କୁହାଯାଉଛି ମଧ୍ୟ ସୌମ୍ୟଜିତ୍ ମହାପାତ୍ର। କିନ୍ତୁ ଶ୍ବେତାଙ୍କ ଡାଏରୀରୁ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ପ୍ରେମ ବ୍ୟାପାର ସମ୍ପର୍କରେ ଅନେକ ତଥ୍ୟ ପାଇଛି ପୋଲିସ। ଶ୍ବେତାଙ୍କ ପରିବାର ଲୋକେ ଆଣିଥିବା ଅଭିଯୋଗ ଆଧାରରେ ପଚରାଉଚରା କରାଯିବ। ଗତକାଲି ଶ୍ବେତା ଓ ସୌମ୍ୟଜିତ୍ଙ୍କ ମଧ୍ୟରେ ହୋଇଥିବା ଶେଷ ବାର୍ତ୍ତାଳାପର ମଧ୍ୟ ଅଡିଓ ଭାଇରାଲ ହୋଇଥିଲା, ଯେଉଁଥିରୁ ଉଭୟଙ୍କ ପ୍ରେମ ସମ୍ପର୍କରେ କିଛି ଭଲ ନଥିବା ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଶ୍ବେତାଙ୍କ ନିକଟରୁ ଦୂରେଇବାକୁ ଚାହୁଁଥିଲେ ସୌମ୍ୟଜିତ୍। କୌଣସି କାରଣରୁ ଶ୍ବେତାଙ୍କ ଉପରେ ନାରାଜ ଥିଲେ ସୌମ୍ୟଜିତ୍ ଏବଂ ଶ୍ବେତାଙ୍କ ସହିତ ବ୍ରେକଅପ୍ ଚାହୁଁଥିଲେ ସୌମ୍ୟଜିତ୍। ଆତ୍ମହତ୍ୟା କରିବାକୁ ମଧ୍ୟ ସୌମ୍ୟଙ୍କୁ ଧମକ ଦେଉଥିଲେ ଶ୍ବେତା। ଏପଟେ ଏ ଚିତ୍ର ଗୋଟିଏ ପଟେ ମଧ୍ୟ ଆଉ ଯାହା ଅପଡେଟ୍। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ମାନସ ମହାପାତ୍ର ଅଛନ୍ତି, ଭୁବନେଶ୍ୱର ରିପୋର୍ଟର। ମାନସ, ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ପହଞ୍ଚୁଛି ଯେ କୋଉଠି ନା କୋଉଠି ସନ୍ଦେହ କରାଯାଉଛି ସୌମ୍ୟଜିତ୍ ଫେରାର ହୋଇଯାଇଛନ୍ତି। ତାଙ୍କ ବାସଭବନ ସମ୍ମୁଖରୁ କିଛି ସିସିଟିଭି ଫୁଟେଜ ମଧ୍ୟ ଏବେ ଆମେ ଦେଖୁଥିଲେ। ପ୍ରକୃତରେ କ'ଣ ଆଶଙ୍କା କ'ଣ ରହୁଛି? ପୁରା ଫୁଟେଜକୁ ନେଇକି ପୋଲିସ ଏବେ କିଛି ସନ୍ଦେହ ପ୍ରକଟ କରୁଛି କି ଫେରାର ହୋଇଯାଇଥାଇ ପାରନ୍ତି ନା ସେ ହାଜର ହେବେ ଆଜି?
ଦେଖନ୍ତୁ, ଗତକାଲି ଯେତେବେଳେ ଥାନାଧିକାରୀ କଥା ହୋଇଥିଲେ ସୌମ୍ୟଙ୍କ ସହିତ, ସୌମ୍ୟ ସିଧାସଳଖ ଭାବରେ କହିଥିଲେ ଯେ ସେ ରାତିରେ ତାଙ୍କର ଘରେ ଥିଲେ ଏବଂ ବିଳମ୍ବିତ ରାତିରେ ସେ ଭୁବନେଶ୍ୱର ଅଭିମୁଖେ ଆସିଛନ୍ତି। ଆଜି ମଧ୍ୟ ତାଙ୍କ ସହିତ ଥାନାଧିକାରୀ କଥା ହୋଇଛନ୍ତି। ସେ ସ୍ପଷ୍ଟ ଭାବେ ଜଣେଇଛନ୍ତି ଯେ ସେ ଭୁବନେଶ୍ୱର ଅନରୋଡ ଅଛନ୍ତି, ଆଉ କିଛି ସମୟ ପରେ ସେ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ଥାନାରେ ହାଜର ହେବେ। ତେଣୁ ସେ ଆବଶ୍ୟକ ସ୍ଥଳେ ସେ ଆସୁଥାଇ ପାରନ୍ତି। ଯୋଉ କଥା ସନ୍ଦେହ କରାଯାଉଛି ଯେ ସେ ଫେରାର ହୋଇଯାଇଛନ୍ତି, ମେ ବି ସେ ଆସୁଥାଇ ପାରନ୍ତି, କାରଣ ସେ ବର୍ତ୍ତମାନ ମଧ୍ୟ ସେ କୋଅପରେଟ କରୁଛନ୍ତି ଏବଂ ତଦନ୍ତରେ ସହଯୋଗ କରୁଛନ୍ତି କମିଶନରେଟ ପୋଲିସକୁ। ଅନ୍ୟପକ୍ଷରେ ଯଦି ଦେଖିବେ, ଯୋଉ ଡାଏରୀ ହସ୍ତଗତ ହୋଇଛି ଆଉ କିଛି ଭିଡିଓ ହସ୍ତଗତ ହୋଇଛି, ଯୋଉଥିରେ କ୍ଲିୟରଲି ଦେଖାଯାଉଛି ଯେ ଶ୍ବେତା କିଭଳି ଭାବରେ ଷ୍ଟ୍ରେସ୍ ଫ୍ରି ରହିବେ, କିଭଳି ଭାବରେ ସେ ମେଣ୍ଟାଲି ଟେନସନରୁ ଦୂରେଇକି ରହିବେ, ସେଥିପାଇଁ ସେ ତାଙ୍କ ଘରେ ଯୋଗ କରୁଛନ୍ତି। ଏଭଳି କିଛି ଭିଡିଓ ମଧ୍ୟ ଆମ ନିକଟରେ ହସ୍ତଗତ ହୋଇଛି ଏବଂ ତାହାକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତକୁ ଅଧିକ ବ୍ୟାପକ କରିଛି ଏବଂ ତାଙ୍କ ଡାଏରୀକୁ ନେଇକି ବର୍ତ୍ତମାନ ପଚରାଉଚରା କରାଯାଉଛି। କିଛି ସମୟ ତଳେ ଚନ୍ଦ୍ରଶେଖରପୁର ପୋଲିସ ଝିଅର ପରିବାର ଲୋକଙ୍କ ସହିତ ଆଲୋଚନା କରିଛି, ତାଙ୍କ ବାପାଙ୍କ ସହିତ ମଧ୍ୟ କଥା ହୋଇଛି। ଯୋଉ ଗୋଟିଏ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ସନ୍ଦେହ କରୁଛି ଯେ କେବଳ ଏ ଘଟଣାରେ ଯୋଉ ଯୌତୁକ କଥା ଉଠୁଥିଲା 30 ଲକ୍ଷ ଟଙ୍କା ତାହା ନା ଆଉ କୌଣସି ଗୋଟିଏ ଝିଅର ଲିଙ୍କ କଥା ଉଠୁଛି। କାରଣ ଯଦି ଦେଖିବେ, ସବୁ କିଛି ସମାଧାନ ହୋଇଯାଇଥିଲା। 2 ଦିନ ତଳେ ଗୋଟିଏ ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଗୋଟିଏ ପବରେ ଉଭୟ ଭେଟ ହୋଇଥିଲେ। ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ଥିଲା ଯେ କିଭଳି ଭାବରେ ଏ ପରିସ୍ଥିତିର ଠିକ ହେଇଯିବ ଏବଂ ଦୁଇ ଦୁହିଁଙ୍କୁ ବିବାହ କରିବେ। କିନ୍ତୁ ଏତିକି ବେଳେ ଗତକାଲି ଆଉ ଗୋଟିଏ ରେକର୍ଡିଂ ଭାଇରାଲ ହେଲା, ଯେତେବେଳେ ଅଡିଓ ରେକର୍ଡିଂ, ସେଥିରୁ ସ୍ପଷ୍ଟ ଜଣା ପଡିଲା ଯେ ଦୁହିଁଙ୍କ ଭିତରେ କିଛି ଦିନ ଧରି ଠିକ ଚାଲି ନଥିଲା। କାରଣ ଦୁହେଁ ଦୁହିଁଙ୍କୁ ଦୋଷାରୋପ କରୁଥିଲେ, ଦୁହେଁ ଦୁହିଁଙ୍କ ଜୀବନ ବଦନାମ କରିଦେଇଥିଲେ କହୁଥିଲେ ଏବଂ ଏଭଳି କି ଗାଳିମନ୍ଦ ମଧ୍ୟ ଦୁହେଁ ଦୁହିଁଙ୍କୁ କରୁଥିଲେ। ଏ କଥାରୁ ସ୍ପଷ୍ଟ ହେଉଛି ଯେ କେଉଁଠି ନା କେଉଁଠି ଯଦି ଦେଖିବେ ପୁରା ଘଟଣାକ୍ରମ, ତେବେ ଦୁହିଁଙ୍କ ଭିତରେ କିଛି ଦିନ ଧରି ଠିକ ନଥିଲା। 4 ବର୍ଷ ତଳର ସମ୍ପର୍କ, କିନ୍ତୁ 6 ମାସ ତଳେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଖରାପ ହୋଇ ଆସିଥିଲା। ତେବେ ଏ ସମ୍ପର୍କ
ଯେହେତୁ ବିଭିନ୍ନ ଦିଗକୁ ନେଇକି ଏବେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିବ, ପ୍ରଥମେ କିନ୍ତୁ ତାଙ୍କ ପୁରୁଷ ବନ୍ଧୁ ସୌମ୍ୟଜିତ୍ ହାଜିର ହେବା ପରେ ହିଁ ଜଣାପଡ଼ିବ ଯେ ଆଗକୁ ପୋଲିସର ପଦକ୍ଷେପ କ'ଣ ରହିବ। ତାଙ୍କୁ ପ୍ରଥମେ ପଚରାଉଚରା କରାଯିବ। କିନ୍ତୁ ସୌମ୍ୟଜିତ୍ ଏଇଠି ଯେଉଁ ଚର୍ଚ୍ଚା ଜୋର ଧରିଛି ବୋଲି କୁହାଯାଉଛି ଏବଂ ସେ ଫେରାର ହୋଇଯାଇଥାଇ ପାରନ୍ତି ବୋଲି କୁହାଯାଉଛି, ଏ କଥାଟି କାହିଁକି କୁହାଯାଉଛି ମାନସ? ଆପଣ ତ କହୁଛନ୍ତି ଯେ ଥାନାଧିକାରୀ କଥା ହେଉଛନ୍ତି ଏବଂ ସେ କହୁଛନ୍ତି ଯେ ଆଜି ସେ ଆସିକି ହାଜର ହେବେ ବୋଲି ଥାନାଧିକାରୀଙ୍କୁ ଜଣାଇଛନ୍ତି।
ଦେଖନ୍ତୁ, ଗୋଟିଏ ସିସିଟିଭି ଯେତେବେଳେ ହସ୍ତଗତ ହୋଇଛି, ସିସିଟିଭିରେ ସ୍ପଷ୍ଟ ଭାବେ ଜଣା ପଡୁଛି ଯେ ସେ ଘରୁ ବାହାରୁଛନ୍ତି। ତ ସେଇ କଥାରୁ ଗୋଟିଏ ସନ୍ଦେହ ଜାତ ହବା ସ୍ୱାଭାବିକ। ବର୍ତ୍ତମାନ ଯେହେତୁ ତାଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଛି, ପୋଲିସ ଗୋଟିଏ 306ରେ ମାମଲା ରୁଜୁ କରିଛି, ଯୋଉଠୁ ଅଡିଓ ଭାଇରାଲ ହୋଇଛି, ସେଥିରେ ବିଶେଷ ଭାବରେ ଜଣା ପଡୁଛି ସୌମ୍ୟଙ୍କର ଭୁଲ ରହିଛି, କାରଣ ସେ ଗ୍ରହଣ କରୁନାହାନ୍ତି, ଶ୍ବେତାଙ୍କୁ ଗ୍ରହଣ କରିବାକୁ ରାଜି ହଉନାହାନ୍ତି। ଅନ୍ୟପକ୍ଷରେ ତାଙ୍କର ବାପା ଓ ଭାଇ ଏତଲା ଦେଇଛନ୍ତି। ତ ଏଭଳି ଗୋଟିଏ କ୍ଷେତ୍ରରେ ଯେତେବେଳେ ଯାଏଁ ସେ ଥାନାରେ ହାଜର ହୋଇନାହାନ୍ତି, ଏହା ଭାବିବା ସ୍ୱାଭାବିକ ଯେ ସେ କେଉଁଆଡେ ଫେରାର ହୋଇଯାଇଛନ୍ତି ବୋଲି। କିନ୍ତୁ ଅନ୍ୟ ପକ୍ଷରେ ବର୍ତ୍ତମାନ ମଧ୍ୟ ଆମେ ଥାନାଧିକାରୀଙ୍କର ଯାହା ପ୍ରତିକ୍ରିୟା ନଉଥିଲୁ, ତାଙ୍କର କହିବା କଥା ଯେ କୌଣସି ପ୍ରକାର ସେ ଫେରାର ହୋଇନାହାନ୍ତି, ତାଙ୍କ ଯୋଗାଯୋଗରେ ଅଛନ୍ତି। କିନ୍ତୁ ଯେତେବେଳେ ଯାଏଁ ସେ ଥାନାରେ ପହଞ୍ଚି ନାହାନ୍ତି, ସ୍ପଷ୍ଟ ଚିତ୍ର ପଦାକୁ ଆସିପାରୁନାହିଁ, କାରଣ ତାଙ୍କର ବୟାନ ରେକର୍ଡ କରାଯିବ। ଆହୁରି କିଛି ଘଟଣା, ତାଙ୍କର ପରିବାର ଲୋକଙ୍କର ସମ୍ପୃକ୍ତି କଥା କୁହାଯାଉଛି ଯେ କେବଳ ସେମାନେ ନୁହେଁ, ତାଙ୍କର ଟଙ୍କା ମାଗୁଥିଲେ ତାଙ୍କ ପରିବାର ଲୋକେ ଏବଂ ଶ୍ବେତାଙ୍କ ପରିବାର ଲୋକେ ଯେତେବେଳେ ଝିଅ ଦେଖିବାକୁ ଯାଇଥିଲେ, ତାଙ୍କର ବାପା ମା ମଧ୍ୟ ଫୋର୍ସିବୁଲି କହିଥିଲେ ଯେ 30 ଲକ୍ଷ ନଦେଲେ ମୋର ସଫ୍ଟୱେୟାର ଇଞ୍ଜିନିୟର ପୁଅକୁ ମୁଁ ସେଠାରେ ବାହା କରେଇ ଦେଇ ପାରିବି ନାହିଁ, ତା ପାଇଁ ଆହୁରି ଭଲ ପ୍ରସ୍ତାବ ଥିଲା। ଏ କଥା ଯେତେବେଳେ ଘଟିଥିଲା, ତେଣୁ ଫେରାର କଥା ଭାବିବା ସ୍ୱାଭାବିକ। ଅନ୍ୟ ପକ୍ଷରେ ଦେଖିବେ, ଯାହା ଯାହା ଅଭିଯୋଗ ହୋଇଥିଲା, ଆହୁରି କିଛି ତଥ୍ୟ ବର୍ତ୍ତମାନ ପୋଲିସ ହାତରେ ଲାଗିଛି, କାରଣ ଯୋଉ ଫୋନଟିକୁ ଶ୍ବେତା ସମ୍ପୂର୍ଣ୍ଣ ଡିଲେଟ କରିଦେଇଥିଲେ, ତାଙ୍କର ଚାଟ୍ ହଉ, ତାଙ୍କର କିଛି ପର୍ସନାଲ ଡାଟା ଯାହା ଥିଲା, ବର୍ତ୍ତମାନ କମିଶନରେଟ ପୋଲିସ ତାହାକୁ ରିଟ୍ରାଇଭ କରୁଛି। ପ୍ରକୃତରେ କଣ ଘଟିଥିଲା, ଉଭୟଙ୍କ ମଧ୍ୟରେ କଣ ଚାଟ୍ ହୋଇଥିଲା, ଦୁହେଁ ଦୁହିଁଙ୍କ ସହିତ ସମ୍ପର୍କରେ ଥିଲେ, ଆଉ ଏଥିରେ କିଏ ଥାର୍ଡ ପର୍ସନ ଥିଲା କି, ଏବଂ ଏ ସମ୍ପର୍କରେ ସେ ମେସେଜ ଦେଇଥିଲେ କି? କାରଣ ଯଦି ପୁରା ଘଟଣା ଦେଖିବେ, ତେବେ ସୌମ୍ୟ ଆଉ ଶ୍ବେତାଙ୍କ ଭିତରେ ଯୋଉ ଚାଟ୍, ତାହା ଡିଲେଟ ବର୍ତ୍ତମାନ ପୋଲିସ ଜାଣିବାକୁ ପାଇଛି।
ଠିକ ଅଛି।